ପୁରସ୍କାରର ଘୋଷଣା କରିଥିବା ବେଳେ ଅନ୍ୟପଟେ ସେହି ମଦ ପାଇଁ ଘଟିଯାଇଛି ଉନ୍ନତ କାଣ୍ଡ। ଏହି କାଣ୍ଡର ମୁଖ୍ୟ ଭୂମିକାରେ ଅଛି ଚୌଦ୍ୱାର ଅଞ୍ଚଳର ଜଣେ ମଦ୍ୟପ ପୁଅ। ଘଟଣାଟି ହେଉଛି ଚୌଦ୍ୱାର ଥାନା ଅନ୍ତର୍ଗତ କଖଡ଼ି ପଞ୍ଚାୟତ ଗୋପୀନାଥପଡ଼ା ଗାଁର। ସୂଚନା ଅନୁଯାୟୀ, ପ୍ରକାଶ ନାମକ ଜଣେ ଯୁବକ ଗତକାଲି ରାତିରେ ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରିଥିଲେ। ଘରେ ପହଞ୍ଚି ସେ ଆଉ ମଦ୍ୟପାନ କରିବେ ବୋଲି ମା ସାବିତ୍ରୀଙ୍କୁ ପଇସା ମାଗିଥିଲେ। ହେଲେ ସାବିତ୍ରୀ ପଇସା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରକାଶ ସାବିତ୍ରୀଙ୍କୁ ଟାଙ୍ଗିଆରେ ହାଣି ଫେରାର ହୋଇଯାଇଥିଲେ। ପରେ ଗୁରୁତର ଅବସ୍ଥାରେ ସାବିତ୍ରୀଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରିଛି। ଏହା ସହ ଫେରାର ହତ୍ୟାକାରୀ ପୁଅକୁ ତୁରନ୍ତ ଗିରଫ ପାଇଁ ତଦନ୍ତ ଜାରି କରିଛି ପୋଲିସ। ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ସହ ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍4 ଓଡ଼ିଶା।